ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ। ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଶ୍ରୀକ୍ଷେତ୍ରରେ ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବାର ପରମ୍ପରା ରହିଛି। ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହୁଅନ୍ତି ମହାପ୍ରଭୁ। ଦ୍ୱାଦଶୀରେ ବାଙ୍କଚୂଡ଼, ତ୍ରୟୋଦଶୀରେ ତ୍ରିବିକ୍ରମ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ଓ ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱର ବା ସୁନାବେଶ ହେବ। ହେଲେ ମହାପ୍ରଭୁଙ୍କ ଏ ଦର୍ଶନରୁ ଭକ୍ତଙ୍କୁ ବାରଣ କରାଯାଇଛି। ହବିଷ୍ୟାଳିମାନେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିନପାରି ମନଦୁଃଖ କରିବା ସହ ବ୍ରତ ପୂରଣ ହେବ ନାହିଁ ବୋଲି କହିଛନ୍ତି।
ପଞ୍ଚୁକର ଆରମ୍ଭ ଏକାଦଶୀ, ଏକୁ ଶମ୍ଭୁ ଏକାଦଶୀ କୁହାଯାଏ ଏବଂ ଭଗବାନ ଯେଉଁ ଶୟନ ଠାକୁର ତାଙ୍କର ମଧ୍ୟ ଉତ୍ଥାପନ ହୁଏ କାଲି। ଏହି ଶମ୍ଭୁ ଏକାଦଶୀରେ ଗୋଟେ ହରିହର ଭେଟ ହୁଏ ଏବଂ ଜଗନ୍ନାଥ ନିଜେ ଧୂପ ବେଳକୁ ଲକ୍ଷ୍ମୀନାରାୟଣ ବେଶ ହୁଅନ୍ତି। ଲକ୍ଷ୍ମୀନାରାୟଣ ବେଶକୁ ଆଜି ଯେଉଁ ଭକ୍ତମାନେ ଅଛନ୍ତି ସେମାନେ କାଲି ମଧ୍ୟ ଦର୍ଶନ କରିପାରିବେ ନାହିଁ, ସେ ଦର୍ଶନରୁ ବଞ୍ଚିତ ହେବେ। ଏ ଗୋଟେ ଦୁଃଖଦାୟକ ଘଟଣା। ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ କରିବା ଏଇଟା ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ଆମେ ସେବାୟତ ହିସାବରେ କହୁଛୁ, ତୁରନ୍ତ ଯେପରି ଗତକାଲି ଲକ୍ଷାଧିକ ଲୋକ ଦର୍ଶନ କଲେ, ସାମାଜିକ ଡିଷ୍ଟାନ୍ସ ରହିଲାନି, ଜଗନ୍ନାଥ ମାଘାସ୍ନାନ ହେଇପାରିଲେ, ସେଭଳି ସ୍ଥଳରେ କାଲି ଭଳିଆ ଦିନରେ ଏପରି ଲୋକଙ୍କୁ ରୋକିବା ଠିକ୍ ହୋଇନି। 5 ଦିନରେ 5ଟା ବେଶରୁ 3ଟି ବେଶ ଭକ୍ତମାନେ ଦେଖିପାରିବେ। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ରାଜାଧିବେଶ ଯେଉଁ ହେବ, ସୁନାବେଶ ଯାହାକୁ କହୁଛନ୍ତି, ସେଥିରୁ ମଧ୍ୟ ଭକ୍ତ ବଞ୍ଚିତ ହେବେ।
କାର୍ତ୍ତିକ କରିବାକୁ ଆସିଥିଲୁ, ମାସେ ହେଲା।
ଆଉ ମାସେ ହେଲାଣି ଆପଣ
କାର୍ତ୍ତିକ ଗାଧେଇଲୁ, ଆଜି ବନ୍ଦ, କାଲି ବନ୍ଦ।
କାଲି ପଞ୍ଚୁକ।
ଆହୁରି ଦୁଃଖ, ଆମେ ଏତେ ପଇସା ସାରିକିରି ଆସିଛୁ, ଦୁଃଖ ଯେ ଦୁଃଖ ଆଉ କହିବାକୁ ନାହିଁ। ଆଉ ସରକାର ତ କରୁଛି ଏମିତି, ଆମେ କିସ କରିବୁ? ସରକାରୀ ଯାହା ତାଙ୍କର ମର୍ଜି, ଆଉ ଆମର ତ ମର୍ଜି ନାହିଁ। ଆମେ ତ ଗରିବ ଲୋକ, ତାଙ୍କେ ସରକାରୀ ଲୋକ, ତାଙ୍କେ ଟିକେ ଯାହା ଭଗବାନ ଅନେଇଛନ୍ତି ତାଙ୍କେ ତାହା କରୁଛନ୍ତି। ଆମେ ପଇସା ସାରିକିରି ଆମେ ଆଉଛୁ, ଦୁଃଖରେ ବୁଲିକିରି ଯାଉଛୁ ଆଉ କିଛି।
ଆଜି ଓ କାର୍ତ୍ତିକ ପୂର୍ଣ୍ଣିମା 2 ଦିନ ଦର୍ଶନ ବ୍ୟବସ୍ଥା ଉପରେ ରୋକ ଲାଗିଛି। ଏଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 30 ଜଣ ଇନ୍ସପେକ୍ଟରଙ୍କ ସହ 20 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ଟ୍ରାଫିକ୍ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସମୁଦ୍ରକୂଳ, କୋଣାର୍କ, ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଲାଇଫ୍ ଗାର୍ଡ ଓ ପର୍ଯ୍ୟାପ୍ତ ପରିମାଣର ପୁଲିସ ମୁତୟନ ରହିବେ। ବଡ଼ଦାଣ୍ଡ ମର୍ଚିକୋଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତ ପ୍ରବେଶ କରିବେ। ସହରର 4ଟି ସ୍ଥାନରେ ପାର୍କିଂ ସ୍ଥାନ ନିରୂପଣ କରାଯାଇଛି।
SOP ଅନୁସାର ବ୍ୟାପକ ବ୍ୟବସ୍ଥା କରାହେଇଛି। ଆପଣ ଦେଖିଛନ୍ତି, ଆମେ ବ୍ୟାରିକେଡ୍ ଏକ୍ସଟେଣ୍ଡ କରୁଛୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ। ତାଙ୍କେ ଯେଉଁ ଭକ୍ତମାନେ ଆମେ ଏକ୍ସପେକ୍ଟ କରୁଛୁ ଯେଉଁ ବେଶୀ ମାତ୍ରାରେ ଆସିବେ, ତାଙ୍କର କେମିତି ହ୍ୟାସଲ୍ ଫ୍ରି ଦର୍ଶନ ହେବ, ତାଙ୍କର ପାଇଁ ଆମର ବ୍ୟାପକ ପୁଲିସ ବନ୍ଦୋବସ୍ତ ହେଇଛି। ଆମେ 3 ଜଣ ଆଡିସନାଲ SP, ଆମର 10 ଜଣ DSP और 30 ଜଣ ଇନ୍ସପେକ୍ଟର ଆମେ ୟୁଟିଲାଇଜ କରୁଛୁ और 20 ପ୍ଲାଟୁନ୍ ଆମେ ଫୋର୍ସ ଡିପ୍ଲୟ କରୁଛୁ। ତିନି ଭାଗରେ ଆମେ ଆରେଞ୍ଜମେଣ୍ଟକୁ ବାଣ୍ଟୁଛୁ। ମନ୍ଦିର ଭିତରେ जो हमारा इनसाइड अरेंजमेंट हो और ତାପରେ ଗ୍ରାଣ୍ଡ ରୋଡର ଆରେଞ୍ଜମେଣ୍ଟ, ଥର୍ଡ ଅଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ।
କୋଭିଡ ପାଇଁ ଜଗା ଦର୍ଶନରୁ ଭକ୍ତଙ୍କୁ ବଞ୍ଚିତ କରାଯାଉଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଏବଂ ବ୍ରତ ଅସମ୍ପୂର୍ଣ୍ଣ ହେବ ବୋଲି ଭକ୍ତ କହୁଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।